ଆଜି ଦେଖିବା କ'ଣ ନା ଅନୁଶୀଳନୀ 2A ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୂର୍ବ କ୍ଲାସରେ ଆମେ ସାରିଥିଲେ 2A। ତ ଦେଖ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା 7 ନମ୍ବର, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ଦେଖ, 7 ନମ୍ବର, ଏକ୍ସ ଓ ୱାଇ ଅଯୁଗ୍ମ, ମନେ କର x is equal to 3, ଅଯୁଗ୍ମ 3ଟା ଗୋଟେ, y is equal to 5, ଦୁଇଟା ଯାକ ଅଯୁଗ୍ମ। ବୁଝିହେଲା? ତ ସିଏ କହିଛି ପ୍ରମାଣ କର ଏକ୍ସ ୱାଇ ଅଯୁଗ୍ମ। ତ ଏକ୍ସ ୱାଇ କେତେ ହେବ ନା 3 ଇଣ୍ଟୁ 5, ତ କେତେ ହେଲା ଆନ୍ସର? 15। 15 ଗୋଟେ ଅଯୁଗ୍ମ ସଂଖ୍ୟା। ତାମାନେ ଆମେ କ'ଣ ଜାଣିଲେ ଏଠୁ ନା ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଗୋଟିଏ ଅଯୁଗ୍ମ ସଂଖ୍ୟା। Clear? Next, x plus y, 3 ଏକ୍ସଟା ୱାଇଟା ହେଲା 5, ତ 3 ପ୍ଲସ୍ 5 କେତେ? 8। 8 ହେଲା ଗୋଟେ କ'ଣ ନା ଯୁଗ୍ମ ସଂଖ୍ୟା। ବୁଝିପାରିଲ? ତ ଏକ୍ସ ୱାଇ ଯେତେବେଳେ ଆମେ ଦୁଇଟା ଅଯୁଗ୍ମ ସଂଖ୍ୟା ଗୁଣନ କଲେ ଆନ୍ସର ହେଲା 15, ସେଟା ଗୋଟେ ଅଯୁଗ୍ମ। ଏକ୍ସ ପ୍ଲସ୍ ୱାଇ ଯଦି ଦୁଇଟି ଅଯୁଗ୍ମ ସଂଖ୍ୟାକୁ ତୁମେ ଯୋଗ କରିବ, ଯୋଗ ମାନେ ଯୋଗଫଳ କେତେ ହେବ? ଗୋଟେ ଯୁଗ୍ମ ସଂଖ୍ୟା ହିଁ ହେବ। ବୁଝିହେଲା? ନେକ୍ସଟ 13 ନମ୍ବର, 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ତି ନ ହୋଇଥିବା ଏତିକି ଏତିକି ଆଉ ଏତିକି ରୂପରେ ପ୍ରକାଶ କର। ଦେଖ ତ 100 by Q1 is equal to ଦେଇଛି କେତେ? 1/3। ବୁଝିହେଲା? ଇମ୍ପ୍ଲାଇଜ ଏଟାକୁ Q1 ଟାକୁ ଏପଟେ ନିଅ, 3ଟାକୁ ଏପଟେ ମଲ୍ଟିପ୍ଲାଏ କଲେ କେତେ ହେବ ନା Q1 is equal to 300। ତ Q1 ର ଭ୍ୟାଲୁ କେତେ ବାହାରିଲା? 31। ଲଘିଷ୍ଠାକୃତି କଲେ ଇଏ ହେବ 100 by 300 is equal to 1/3। Clear? Next, P2 by 1 minus, sorry, P2 by 102, ତ P2 by minus 102 is equal to 1/3। Clear? Next, P2 3 P2 ହେବ, ଯେହେତୁ 3ଟା ଏଠି ଗୁଣି ହେବ, ମାଇନସ୍ 102 ଆଡ଼େ ଗୁଣି ହେଲେ କେତେ ହେବ? ଏକରେ 102 ହେବ, ହଁ କି ନାହିଁ? ତ ଏପଟେ ହେବ କେତେ? Minus 102। Implies P2 is equal to minus 102 by 3। 3କୁ 102ରେ କାଟିଲ, କେତେ ହେବ ନା ଇଏ 3ରେ କଟିଲେ ଇଏ ହେବ 3 3 9, 1 2, ତ 3 ଚଉ 12, କେତେ ହେଲା ନା 34। ମାଇନସ୍ 34 ହେଲା କେତେ? P2। ବୁଝିଗଲା? ନେକ୍ସଟ ବାହାର କରିବା 6 into P3 by Q3, 6 into P3 by Q3 is equal to 1/3। ବୁଝିହେଲା? ନେକ୍ସଟ ଏଇ 3ଟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କର, ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ, ବଜ୍ର ଗୁଣନ କର, ତ Q3 କେତେ ବାହାରିବ? Q3 is equal to 6 into 3 କେତେ? 6 ଇଣ୍ଟୁ 3 କେତେ? 18 ଇଣ୍ଟୁ P3। ବୁଝିହେଲା? ତ Q3 ହେଲା 18 P3। Clear? Next ଦେଖ, 18 P3 implies Q3 by P3 is equal to କେତେ ହେବ? Q3 ତଳେ ଅଛି କେତେ? 1, ଏଠି ଅଛି P 18 P3 by 1, ତ Q3 ଏଇ P3 କୁ ଆଣି ପକେଇଲେ କେତେ ହେବ? Q3 by P3 is equal to ହେବ କେତେ ନା 18 by 1। ତ ଏଠୁ ଆମେ ଜାଣିଲେ ଯେ Q3 ହେଲା 18, P3 ହେଲା 1। ବୁଝିହେଲା? ତ ଦେଖ, ପ୍ରୁଭ୍ କରିବା ଠିକ୍ ଅଛି କି ନାହିଁ। Q3 ବାହାରିଲା ଏଟା, Q3 ଏଟା Q3 P3, ଇଏ ବାହାରିଲା P2 34। ତ ଠିକ୍ ଅଛି କି ନାହିଁ ଦେଖ। Putting the value Q1, putting the value Q1 in first, Q1 ଟାକୁ ଫାର୍ଷ୍ଟରେ ପୁଟ୍ କର, କେତେ ହେଉଛି? 100 ବାଇ Q1 କେତେ ବାହାରିଛି? 300। ତ 300 is equal to କେତେ ବାହାରୁଛି? ବେଶୀ ବେଶୀ 1/3 ବାହାରିଲା। ନେକ୍ସଟ ସେଇଭଳି putting the value P2, P2 ହେଲା ମାଇନସ୍ 34, ପୁଟ୍ କରିବ କୋଉଟା? ଏଇଟା।
ତ -34 ବାଇ 102, -102। ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। 34 ଇଏ 102 କେତେ ହେବ? 1 34 3 ଯା 102। ବୁଝିହେଲା? ନେକ୍ସଟ 3 ନମ୍ବର, ପୁଟିଂ ଦ ଭ୍ୟାଲୁ ପିଲା Q3 P3। ତ ଦେଇଛି 6 into P3 by Q3 is equal to 1 by 3, sorry, 1 by 3 ବାହାର କରିବା। ତ 6 into is equal to year value ଦେଖ, 6 into P3 କେତେ ବାହାର କରି ଆମେ? 1। ତ 1 by Q3 କେତେ? 18। ତ 6ରେ 18 କାଟିଲେ କେତେ? 3। ତ ବାହାରିଲା 1 by 3। ପ୍ରୁଭ୍ ହେଲା କି ନାହିଁ? ତ 100 ବାଇ 300 ତୁମେ ଯଦି ଲଘିଷ୍ଠାକୃତି କରିବ, ଲଘିଷ୍ଠାକୃତି କଲେ ଭ୍ୟାଲୁ ବାହାରିବ କେତେ? 1 by 3। -34 by -102 ଯଦି ଲଘିଷ୍ଠାକୃତି କରିବ, ବାହାରିବ 1 by 3। ଏଠି ଏମିତି 6 into 1 by 18 is equal to ବାହାରିବ କେତେ? 1 by 3। ବୁଝିପାରିଲ? Q1 ର ଭ୍ୟାଲୁ ବାହାରିଲା ଏଟା, P2 ର ଭ୍ୟାଲୁ ବାହାରିଲା, Q3 ଆଉ P3 ର ଭ୍ୟାଲୁ ବାହାରିଲା। ବୁଝିହେଲା? 7 ନମ୍ବର, 13 ନମ୍ବର ସରିଲା। ନେକ୍ସଟ ଦେଖ, 15 ନମ୍ବର। 15 ନମ୍ବର ଦେଇଛି 1 by 4 ଓ 1 by 5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ 1 by 4 ଓ 1 by 5। 1 by 4 ଆଉ 1 by 5 ଭିତରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ ଫାଷ୍ଟ କ'ଣ ହେବ? X1 ନିଅ। ଫାଷ୍ଟ ପରିମେୟ ସଂଖ୍ୟା 1 by 4, sorry, 1 by 2 into 1 by 4 plus 1 by 5 is equal to 1 by 2 into 4 ଆଉ 5 ଲସାଗୁ କେତେ? 20। 20କୁ ହରଣ କର ଏଠି, କେତେ ହେବ? 5। ଉପରେ କେତେ ହେବ? 5 ପ୍ଲସ୍ ଇଏ ହେବ 4। ତ 1 by 2 into 5 4 କେତେ? 9। 9 by 20 is equal to କେତେ ନା 9 by 40। ଫାର୍ଷ୍ଟଟା କେତେ ବାହାରିଲା? X1 ହେଲା କେତେ ନା 9 by 40। ଫାର୍ଷ୍ଟ ପରିମେୟ ସଂଖ୍ୟା ହେଲା 9 by 40। ସେକେଣ୍ଡ ପରିମେୟ ସଂଖ୍ୟା ଦେଖ, 1 by 2 into 1 by 4 ଯୋଗ 9 by 40। 1 by 2, 4 ଆଉ 40 ଲସାଗୁ କେତେ? 40। 40କୁ ତମେ ଯେତେବେଳେ 4ରେ ହରଣ କରିବ, କେତେ ହେବ ନା କେତେ? 10। ତ 10 ହେବ ପୁରୁଣା। 10 plus 9 is equal to 1 by 2 into 19 by 40 is equal to 19 by 80. ସେକେଣ୍ଡଟା କେତେ ବାହାରିଲା? 19 by 80. Next x3, 1 by 2 into 1 by 4 plus 19 by 80। ବୁଝିହେଲା? ତ 1 by 2, 4 ଆଉ 80ର ଲସାଗୁ କେତେ? 80। 80କୁ ତମେ ଯେତେବେଳେ 4ରେ ହରଣ କରିବ, କେତେ ହେବ? 20। ତ 20 ପ୍ଲସ୍ 19 କେତେ ବାହାରିଲା? 1 by 2 into 20 ଯୋଗ 19 ହେଲା 39 by 80 is equal to 1 into 39 ହେଲା 39, 80 into 2 ହେଲା କେତେ? 160। 3 ନମ୍ବର ପରିମେୟ ସଂଖ୍ୟା ବାହାରିଲା 39 by 160. Next 4 number, x4, 1 by 2 into 1 by 4 plus 39 by 160। ବୁଝିହେଲା? ତ 1 by 2 ବ୍ରାକେଟରେ 4 ଆଉ 160 ର ଲସାଗୁ କେତେ? 160। 160କୁ 4ରେ ହରଣ କଲେ କେତେ ହେବ ନା 40। ବୁଝିହେଲା? ପ୍ଲସ୍ 39। କ୍ଲିୟର? ତ 1 by 2 into 40 ଯୋଗ 39 କେତେ ନା 79 by 160 is equal to 1 into 79 ହେଲା 79 by 2 into 160, 320। ବୁଝିହେଲା? ତ ଲେଖିବ କ'ଣ? ଅତଏବ ଏଠି ଲେଖିବ, ଅତଏବ ତଳେ ଲେଖିବ, ଅତଏବ 1 by 4 1 by 5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ହେଲେ 9 by 40 19 by 80, 39 by 160 ଓ କ'ଣ ନା 79 by 320। ବୁଝିହେଲା? କ୍ଲିୟର? କେତେ ସରିଲା? 7, 13, 15 ସରିଗଲା। ନେକ୍ସଟ ଦେଖିବା 16 ନମ୍ବର ଏକ୍ଜାମ୍ପଲ। ତ 16 ନମ୍ବର ଏକ୍ଜାମ୍ପଲ କ'ଣ କହିଛି ନା -1/2 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ -1/2 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ଦେଖ। ଫାର୍ଷ୍ଟ ନେବ କେତେ? X1। First ପରିମେୟ ସଂଖ୍ୟା ବାହାର 1/2 into -1/2 plus 1/3। ତ 2 ଆଉ 3 ଲସାଗୁ କେତେ ନା 6। 1/2, 2 ଆଉ 3 ଲସାଗୁ ହେଲା କେତେ? 6। ତ 6 କୁ 2 ରେ ହରଣ କର, କେତେ ହେବ ନା 3। 3 କୁ -1 ରେ ଗୁଣନ କଲେ କେତେ? -3। ପ୍ଲସ୍ 6 କୁ 3 ରେ କଲେ 2, 2 କୁ 1 ରେ ମଲ୍ଟିପ୍ଲାଏ କର, କେତେ ହେବ? 2। ତ 1/2 into -3 plus 2 କେତେ? -1/6। ବୁଝିହେଲା? ତ ଉପରଟା ଗୁଣନ କର, କେତେ? -1/12। ଫାର୍ଷ୍ଟ ପରିମେୟ ସଂଖ୍ୟା କେତେ ନା -1/12। ନେକ୍ସଟ ସେକେଣ୍ଡ x2 ବାହାର କର, 1/2 plus -1/2 minus 1/12 plus ଇଏ ମାଇନସ୍ କେତେ ହେବ? Minus -1/12। 1/2, 2 ଆଉ 12 ଲସାଗୁ କେତେ ନା 12। ତ 12 କୁ 2 ରେ ହରଣ କର, କେତେ ହେବ ନା 6। 6 into -1 minus 6, minus କେତେ ହେବ? ସେଇ ସେମ୍ 1। ତ 1/2 into minus 6 minus 1 ହେଲା -7/12। ତ -7/24। ଏଟା ହେଲା କ'ଣ ନା ସେକେଣ୍ଡ ପରିମେୟ ସଂଖ୍ୟା 1/3 ଆଉ -1/2 ମଧ୍ୟରେ। ନେକ୍ସଟ ଥାର୍ଡ, 1/2 ଇଣ୍ଟୁ ଏଇ -1/2 ଆଉ ଏଟାକୁ ନେବ -1/2 plus -7/24। ବୁଝିହେଲା? ତ ସରି, 1/2 ଇଣ୍ଟୁ କ'ଣ ହବ ନା -1/2 ଆଉ 24, କେତେ ଲସାଗୁ ଯିବ ନା 24। 24 କୁ 2 ରେ ଡିଭାଇଡ କର, କେତେ ବାହାରିବ? 12। 12 କୁ -1 ରେ ମଲ୍ଟିପ୍ଲାଏ କର, କେତେ ହେବ? -12 ପ୍ଲସ୍ 24, 24 ରେ ଗଲେ କେତେ? 1। 1 into -7 minus 7। ତ ପ୍ଲସ୍ ମାଇନସ୍ ମାଇନସ୍ ଇଏ ହେବ 7 is equal to 1 by 2 into minus 12 minus 7 କେତେ ହେବ? Minus 19 by 24 is equal to minus 1 into minus 19, sorry, minus 19 into 1 କେତେ? Minus 19 by 2 into 24 ହେଲା 48। ତ ଲେଖବ, ଅତଏବ -1 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା କିଏ କିଏ ନା -1/12, -7/24 ଓ -19/48। ବୁଝିହେଲା? ନେକ୍ସଟ 20 ନମ୍ବର। 20 ନମ୍ବର ଏକ୍ଜାମ୍ପଲ କ'ଣ ନା ମୂଲ୍ୟ ନିରୂପଣ କରିବା। ଫାର୍ଷ୍ଟ ବିଟ୍ ଦେଖ, କହିଛି 0.6 ପ୍ଲସ୍ 0.3। ତ 0.6 ର ବାର ପ୍ଲସ୍ 0.3 ର ବାର। ତ ନିଅ, ମନେ କର x is equal to 0.6 ର ବାର। 0.6 ର ବାର ଆମେ କ'ଣ ଲେଖିପାରିବା? 0.666 ଏଇଭଳି। କ୍ଲିୟର? ନେକ୍ସଟ 10x, ଯେହେତୁ ଗୋଟେ ସଂଖ୍ୟାର ବାର ଦେଇଛି, ତ 10x is equal to କେତେ ହେବ ନା 6.666। ବୁଝିହେଲା?
ନେକ୍ସଟ, ଅତଏବ 10x minus x is equal to 6.666 dot dot minus 0.6661. Clear? Is equal to କେତେ ହେବ ନା 10x ରୁ x ଗଲେ 9x is equal to ହେଲା 6। ବୁଝିପାରିଲ? 6 ରୁ 0 ଗଲେ କେତେ? 6। ଏଇଟା ତ କଟିଯିବ। Imply x is equal to 6 by 9 is equal to 2 by 3। ତ 0.6 ର ବାର, 0.6 ବାର ର ଭ୍ୟାଲୁ କେତେ ନା 2 by 3। ଲେଖିଦେବ 2 by 3 ପ୍ଲସ୍ ବାହାର କର ନେକ୍ସଟ ଏଇଟା y is equal to କେତେ? 0.3 ର ବାର। ତ 10y ହେବ। ଯେମିତି କରିଥିଲ ଏଇଟା same process. 10y is equal to କେତେ? 0.3 ଟା କ'ଣ ଲେଖିବ ନା 3.333। ଏଇଟା ହେବ କ'ଣ? 0.333। କ୍ଲିୟର? ନେକ୍ସଟ, ଅତଏବ 10y minus y is equal to 3.333 dot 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 minus 0.333. Clear? ତ 3 ରୁ 0 ଗଲେ କେତେ ନା ଇଏ ହେଲା କେତେ ନା 9y। 9y is equal to 3 imply y is equal to 3 by 9 is equal to 1 by 2, sorry, 1 by 3। 3 by 9 କେତେ? 1 by 3। ଏଠି ଲେଖିଦିଅ କେତେ? 1 by 3। ତ 2 by 3, 1 by 3 ଗଲେ କେତେ ହେବ ନା 3 ଲସାଗୁ ଯିବ, ଉପରଟା ଯୋଗ ହେଇଯିବ। ତ କେତେ? 3 is equal to 1। ତ 0.6 ର ବାର ପ୍ଲସ୍ 0.3 ର ବାର ଆନ୍ସର କେତେ? 1। ବାହାରି ପଡ଼ିଲା ତାର ମୂଲ୍ୟ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି 0.6 ବାର ସେକେଣ୍ଡ ବିଟ୍ ଦେଇଛି 0.6 ବାର ର ସ୍କୋୟାର ପ୍ଲସ୍ 0.3 ବାର ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 0.6 ର ବାର ଇଣ୍ଟୁ 0.3 ର ବାର। ବୁଝିହେଲା? ତ ଏଠୁ ଆମେ କ'ଣ ଜାଣିଲେ? ଦେଖ, ଏ ଲେଖି ସାରିବ କ୍ୱେଶ୍ଚିନ୍, ଆନ୍ସର ସେମ୍, ଯାହା ଲେଖିଛ ସେମ୍। ତ ଏଠି ବାହାରିଲା 0.6 ବାହାରିଛି 2 by 3। ତ 0.6 ର bar is equal to 3, sorry, 2 by 3। 0.6 bar ର ଆନ୍ସର କେତେ? 2 by 3 ବାହାରିଛି। ଓ 0.3 ର bar is equal to କେତେ ନା 1 by। କ୍ଲିୟର? ଏତିକି ଲେଖି ସାରିବ କି ବାହାରିଲା। ନେକ୍ସଟ ଲିଭେଇ ଦେବ, ଲିଭେଇ ଦେବା। ନେକ୍ସଟ କରିବା। ଦେଖ, କ୍ୱେଶ୍ଚିନ୍ ଦେଇଛି କ'ଣ? 0.6 ର ବାର ସ୍କୋୟାର ପ୍ଲସ୍ 0.3 ବାର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 0.6 ର ବାର ଇଣ୍ଟୁ 0। ବୁଝିହେଲା? ତ ଏତିକି ଇକ୍ୱାଲ ଟୁ କେତେ ହେବ ନା 0.6 ର ବାର ର ଭ୍ୟାଲୁ ଲେଖିଦିଅ କେତେ ନା 2 by 3 plus 1 by 3 plus 2 into 2 by 3 into 1 by 3। ତ ଏଠୁ ଆମେ ଜାଣିଲେ କ'ଣ ନା a ର ସ୍କୋୟାର ପ୍ଲସ୍ b ର ସ୍କୋୟାର। ଇଏ ଦେଖ, ଏଟା ସ୍କୋୟାର, a ର ସ୍କୋୟାର ପ୍ଲସ୍ b ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ab। ତ କ'ଣ ହେବ ନା a ପ୍ଲସ୍ b ର ହୋଲ୍ ସ୍କୋୟାର, a ପ୍ଲସ୍ b ର ହୋଲ୍ ସ୍କୋୟାର। ତ 3 ଲସାଗୁ ଯିବ, 2 ପ୍ଲସ୍ 1 କେତେ? 3 ର ସ୍କୋୟାର ହେଲା। ତ 3 ବାଇ 3 ଟା କେତେ? 1। 1 ର ସ୍କୋୟାର is equal କେତେ? 1। ଆନ୍ସର। ବୁଝିହେଲା? ଏଇଭଳି ଅଛି 19 ନମ୍ବର ସେମ୍, ଖାଲି ନର୍ମାଲି 0.6 ଦେଲା, 0.9 ଏଟା ବାହାର କରି ଦେଇଛି। ଫାର୍ଷ୍ଟ ନେବ କେତେ? ଏକ୍ସ, ଏକ୍ସ କୁ 10x, ଯେତିକିଟା ସଂଖ୍ୟା ଥିବ ପରିଣୀୟ ବା ବାରରେ ସେତିକି ହିଁ ନେବ। 100x ହେଲେ ଦୁଇଟା ଥିବ ହେଲେ 100x, ତିନିଟା ଥିବ ହେଲେ 1000, ଗୋଟେ ଥିବ ହେଲେ 10x, ଏଇଭଳି ନେବ। କ୍ଲିଅର? ନେକ୍ସଟ କ୍ଲାସରେ ଆମେ ପଢ଼ିବା କ'ଣ ନା ଅପରିମେୟ ସଂଖ୍ୟା। ବୁଝିହେଲା?